ପବ୍ଲିକ ସ୍କୁଲ କର୍ତ୍ତୃପକ୍ଷ ମେଧାବୀ ଛାତ୍ରଛାତ୍ରୀମାନଙ୍କର ନମ୍ବର କାଟି କମ୍ ପ୍ରତିଶତ ନମ୍ବର ଦିଆଯାଇଥିବା ଅଭିଯୋଗ କରି ଆଜି ବହୁମୁଖୀ ମେଧାବୀ ଛାତ୍ରଛାତ୍ରୀମାନେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଶ୍ରୀଯୁକ୍ତ ଅମୃତ ଋତୁରାଜଙ୍କୁ ଭେଟି ଅଭିଯୋଗ କରିଛନ୍ତି। ନିକଟରେ ସିବିଏସ୍ଇ ବୋର୍ଡ ପରୀକ୍ଷାରେ କମ୍ ନମ୍ବର ପାଇ ପାସ୍ କରିଥିବା ଏବଂ ବିଦ୍ୟାଳୟ ପରୀକ୍ଷାରେ ଏମାନେ 90% ନମ୍ବର ରଖୁଥିବା ବେଳେ ଏମାନଙ୍କୁ ନମ୍ବର ଅନଲାଇନ୍ ପରୀକ୍ଷା ମାଧ୍ୟମରେ ଜାଣିଶୁଣି କମ୍ ନମ୍ବର ଦେଇଥିବା ସାଂଘାତିକ ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକମାନେ। ଯେଉଁମାନେ 40% ନମ୍ବର ରଖୁଥିଲେ, ସେମାନେ କିପରି 90% ନମ୍ବର ମିଳିଲା ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି। ଏହା ସହ ବିଦ୍ୟାଳୟ ପରୀକ୍ଷାରେ ନମ୍ବରକୁ ଯାଞ୍ଚ କରାଯାଇ ସିବିଏସ୍ଇ ବୋର୍ଡ ପରୀକ୍ଷାରେ ବର୍ଦ୍ଧିତ ନମ୍ବର ଦିଆଯିବାକୁ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି। କମ୍ ମାର୍କ ରଖୁଥିବା ମେଧାବୀ ଛାତ୍ରଛାତ୍ରୀମାନେ ଅଭିଭାବକ ଏ ବିଷୟରେ ସ୍କୁଲ କର୍ତ୍ତୃପକ୍ଷଙ୍କୁ ପଚାରିବାରୁ ସ୍କୁଲ କର୍ତ୍ତୃପକ୍ଷ ରାଗିଯାଇ ଅଭିଭାବକଙ୍କୁ ଗାଳି ଗୁଲଜ କରିବା କଥା ବି ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି।
ରାଉତ। ମୁଁ କେନ୍ଦ୍ରାପଡ଼ା ପବ୍ଲିକ୍ ସ୍କୁଲରେ 10th ପଢ଼ୁଥିଲି।
ଆପଣ ଯେଉଁ ଆସିଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ, କ'ଣ ଦାବି ନେଇ ଆସିଛନ୍ତି?
ଆମର ଏବେ 10th କ୍ଲାସ୍ରେ ଯେଉଁ ଅନଲାଇନ୍ ଏକ୍ଜାମ୍ ହେଲା କି ଯାହା ବି ଏକ୍ଜାମ୍ ହେଲା, ତ ମାର୍କିଂ ପ୍ରୋବ୍ଲେମ୍ ରହିଛି। ତ ଆମେ ଯେତେବେଳେ ଆମକୁ କହିଲୁ କି ଆମକୁ କେଉଁ ବେସିସ୍ରେ ମାର୍କ ଦେଇଛ, ସେଇଟା ଆମକୁ ଦେଖାଅ, ତ ସେସବୁ ଆମକୁ କିଛି ବି ଦେଖାଉନାହାନ୍ତି। ତାପରେ ଆମକୁ ମିସବିହେଭ୍ କରୁଛନ୍ତି। ଆମ ପ୍ୟାରେଣ୍ଟସ୍ ମାନେ ଯେଉଁମାନେ ଯାଉଛନ୍ତି, ତାଙ୍କୁ ମିସବିହେଭ୍ କରୁଛନ୍ତି। ଆମ ସ୍କୁଲର ଅଥରିଟି ଯିଏ ଅଜୟ ରାଉତ, ସେ ଆମକୁ ମାନେ ପ୍ୟାରେଣ୍ଟସ୍ ମାନଙ୍କୁ ମିସବିହେଭ୍ କରୁଛନ୍ତି, ପିଲାଙ୍କୁ ବି ମିସବିହେଭ୍ କରୁଛନ୍ତି।
କିଏ misbehave କରୁଛନ୍ତି?
ଯଦି ମାର୍କ ମାଗୁଛୁ, ତ ପିଲାଙ୍କ କ୍ୟାରେକ୍ଟର ଉପରକୁ ନେଇକି କଥା କହୁଛନ୍ତି। ତାପରେ ତାଙ୍କର ଟିଚରମାନଙ୍କର କୌଣସି ବିଏଡ଼ି ସାର୍ଟିଫିକେଟ୍ ନାହିଁ କି ସ୍କୁଲର ଏନ୍ଓସି ନାହିଁ, କିଛି ବି ନାହିଁ। ତ ଏଇ କଥା କହିଲା ବେଳକୁ ସେ ଆମକୁ ସବୁ ମିସବିହେଭ୍ କରୁଛନ୍ତି, କହୁଛନ୍ତି।
ଆପଣ ଏବେ ଦାବି କ'ଣ ରଖିବେ ଜିଲ୍ଲା ପ୍ରଶାସନ ପାଖରେ?
ଆମେ ଦାବି ରଖିବୁ କି ଯେ ଆମର ଯେଉଁ ଭୁଲ ମାର୍କିଂ ହେଇଛି, ସେଇଟା ଆମକୁ ମାନେ ତଦନ୍ତ କରିକି ଠିକ୍ ମାର୍କ ଆମକୁ ଦିଆଯାଉ।
ପରିଚୟ ପ୍ରଦାନ କରିବେ।
ମୋ ନାଁ ଦେବୀଦତ୍ତ କୁମାର ତ୍ରିପାଠୀ। ମୁଁ କେନ୍ଦ୍ରାପଡ଼ା ପବ୍ଲିକ୍ ସ୍କୁଲରେ ଦଶମ ଛାତ୍ର ଥିଲି।
ଆପଣ ଆଜି ଯେଉଁ ଆସିଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ, କ'ଣ ରହିଛି ଅଭିଯୋଗ?
ଆମର ଅଭିଯୋଗ ରହିଛି କି ଆମର ସ୍କୁଲରେ ଯେଉଁ ମାର୍କିଂ କରାଯାଇଛି, 10thର ସ୍କୁଲରେ ମାର୍କିଂରେ ଅନିୟମିତତା ପ୍ରକାଶ ପାଇଛି। ଆମମାନଙ୍କର ଯେଉଁମାନେ ଭଲ ପିଲାଙ୍କର ମାର୍କ, ଯେଉଁମାନେ 90% ଏବଭ୍ ପିଲା, ତାଙ୍କୁ 80ରୁ ତଳକୁ ମାର୍କ ଦିଆଯାଇଛି। ଆଉ ଯେଉଁମାନେ ଖରାପ ପିଲା, 40% ଆଉ ଫେଲ୍ ପିଲା, ତାଙ୍କୁ ଉର୍ଦ୍ଧ୍ୱରୁ 90ରୁ ଏବଭ୍ ପରସେଣ୍ଟ ଦିଆଯାଇଛି।
ତ ଆପଣ ଜିଲ୍ଲା ପ୍ରଶାସନ ପାଖରେ କ'ଣ ଦାବି ନେଇକି?
ଆମର ଦାବି ରହୁଛି କି ଆମେ ଯେତେବେଳେ ସ୍କୁଲକୁ ଯାଉଛୁ, ଏସବୁର ପ୍ରମାଣ ମାଗିବାକୁ କି ଆମର କେଉଁ ବେସିସ୍ରେ ମାର୍କ ଦିଆଯାଉଛି। ଆମକୁ କିଛି ଟ୍ରାନ୍ସପରେନ୍ସି ଆମକୁ ଦେଖାଉନାହାନ୍ତି, ଉପରୁ ମିସବିହେଭ୍ କରାଯାଉଛି। ଆମେ ଚାହୁଁଛୁ କି ଆମକୁ ସ୍କୁଲରେ ଆମ ସ୍କୁଲ ଅଥରିଟି ମାନେ ମିସବିହେଭ୍ କରୁଛନ୍ତି।
କିଏ ମିସବିହେଭ୍ କରୁଛନ୍ତି? ଆପଣ କ'ଣ କହିବେ?
ଆମର ଦାବି ରହୁଛି କି ଆମର ଯେଉଁ ମାର୍କିଂ ଦିଆଯାଇଛି, ତା ଉପରେ ସଠିକ୍ ଭାବରେ ଯାଞ୍ଚ କରାଯାଇକି ଆମ ମାର୍କଟାକୁ ସଠିକ୍ ଭାବରେ ଆମ ଯେତିକି ଆମେ ପରସେଣ୍ଟର ପିଲା, ଆମକୁ ସେତିକି ମାର୍କ ଦିଆଯାଉ।
ମହାନ୍ତି, କେନ୍ଦ୍ରାପଡ଼ା ଜିଲ୍ଲା ସୂଚନା ଅଧିକାର ଅଭିଯାନର ସଂଯୋଜକ।
ଆଜ୍ଞା, ଯେଉଁ ପବ୍ଲିକ୍ ସ୍କୁଲ ପିଲାମାନେ ଆସିଛନ୍ତି, ତାଙ୍କର କ'ଣ ଅଭିଯୋଗ ରହିଛି, ମନ୍ତବ୍ୟ ରହିଛି, ଆପଣ ସେ ବିଷୟରେ ଟିକେ
ଆଜ୍ଞା, ଗଣମାଧ୍ୟମରୁ ଆମେ ଏହା ଦେଖିଲୁ ଯେ ପିଲାମାନେ କାଲି ପିଲା ତଥା ଗାର୍ଡ଼ିଆନ୍ ମାନେ ବହୁତ ଅଶାନ୍ତି ହେଇଛନ୍ତି। ତାଙ୍କର ନାଇନ୍ଥର ମାର୍କ କେତେ ପାଇଛନ୍ତି, 10th pre ବୋର୍ଡ଼ର ମାର୍କ କେତେ ପାଇଛନ୍ତି, ସେ ବାବଦରେ ଜିଲ୍ଲା ସ୍କୁଲ କର୍ତ୍ତୃପକ୍ଷ କୌଣସି କଥା ପିଲାମାନଙ୍କୁ ଜଣାଉନାହାନ୍ତି, ରାଦର ଥ୍ରେଟେନିଂ ଦେଉଛନ୍ତି ବିଭିନ୍ନ ପ୍ରକାରର। କାଲି ସେଥିଲାଗି ଗାର୍ଡ଼ିଆନ୍ ମାନେ ଯାଇଥିଲେ। ଆକ୍ଚୁଆଲି ଏ ଘଟଣା ପାଇଁ କେବଳ ସେ ଜିଲ୍ଲା କର୍ତ୍ତୃପକ୍ଷ, ମତଲବ ସ୍କୁଲ କର୍ତ୍ତୃପକ୍ଷ ଦାୟୀ ନୁହଁ। ଆ ଲାଗି ଯେଉଁ ଆମର ଡିଓ ଅଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ, ସିଏ ସମପରିମାଣ ଦାୟୀ। ସେ ଦୁର୍ନୀତିଗ୍ରସ୍ତ, ଦୁର୍ନୀତି ଉପାୟରେ ପିଲାଙ୍କୁ ହଇରାଣ କରୁଛି। ସେ କେନ୍ଦ୍ରାପଡ଼ା ପବ୍ଲିକ୍ ସ୍କୁଲ ଉପରେ ଅନେକ ଆରଟିଆଇ ମଧ୍ୟ ମଗାଯାଇଛି। ଡିଓ 2 ବର୍ଷ କାଳ ଶୁଣାଣି କରି କରି ସବୁ ଆରଟିଆଇ ସବୁ କ୍ୟାନସଲ୍ କରିଦେଉଛନ୍ତି। ତେଣୁ ଗୋଟେ ସ୍କୁଲର ଯେଉଁ କଥା ଉଠୁଛି, ଏନ୍ଓସି ନାହିଁ, ଭଲମନ୍ଦ ନାହିଁ, ସେ ଦାୟିତ୍ୱ ସବୁ ବୁଝିବା ଦାୟିତ୍ୱ ହେଉଛି ଆର ଡିଓର। ଚାହେ ସେ ସିବିଏସ୍ଇ ହେଉ କି ଆଇସିଏସ୍ଇ ସ୍କୁଲ ହେଉ କି ସରସ୍ୱତୀ ଶିଶୁ ମନ୍ଦିର ହେଉ, ଯେଉଁ ସ୍କୁଲ ହେଉ, ଯେହେତୁ ତାଙ୍କ ଜୁଡ଼ିଫିକେସନ୍ ଭିତରେ ଆସୁଛି, ସେମାନେ ବୁଝିବା ଦରକାର। ଆଉ ଡିଓ ପୁରା ହାତ ଝାଡ଼ି ଦେଇକି ବସୁଛନ୍ତି। ଏ ପିଲାଙ୍କ ଭବିଷ୍ୟତ ସହିତ ଖେଳୁଛନ୍ତି। ଏ ପିଲା ଯେଉଁ ମାର୍କ ପାଇଛନ୍ତି, ଏ ପିଲାଙ୍କର ଆରଟିଆଇ କହୁଛି, ରାଇଟ୍ ଟୁ ଏଜୁକେସନ୍ ଆକ୍ଟ କହୁଛି, student have all the right, they can see their file, marksheet, ସବୁ କଥା ତାଙ୍କୁ ଦେଖାଇବା କଥା। ଏବଂ ତାଙ୍କୁ ଦେଖାଇବା ବଦଳରେ ତାଙ୍କୁ ତଥା ତାଙ୍କ ପରିବାରମାନଙ୍କୁ ଅସୌଜନ୍ୟମୂଳକ ବ୍ୟବହାର କରାଯାଉଛି, ଯେଉଁଟା ନିନ୍ଦନୀୟ। ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ସୂଚନା ଅଧିକାର ଅଭିଯାନ ତରଫରୁ ମୁଁ ପିଲାଙ୍କ ସହିତ ଆମେ ବି ଅଛୁ ଆଉ ପିଲାଙ୍କୁ ବି ପ୍ରତିଶ୍ରୁତି ଦେଉଛୁ, ଏ ବାବଦରେ ଯେ ପର୍ଯ୍ୟନ୍ତ ଲଢ଼େଇ ଆରମ୍ଭ ହେବ, ସେ ପର୍ଯ୍ୟନ୍ତ ଲଢ଼େଇ ଚାଲିବ। ଆଉ ଜିଲ୍ଲାପାଳ ମହୋଦୟ ତଥା ଶିକ୍ଷାମନ୍ତ୍ରୀ ତଥା ଯେତେ ବରିଷ୍ଠ ଅଧିକାରୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଅନୁରୋଧ କରାଯାଉଛି, ଖାଲି ସ୍କୁଲ ଖୋଲିଦେଲେ ହେବନି, ତାଙ୍କର ଏନ୍ଓସି, ତାଙ୍କର ଇନଟେକ୍ କାପାସିଟି ସବୁଯାକ ରୁଟିନଲି ଯାଞ୍ଚ କରନ୍ତୁ। ଥରେ ଦେଇ ଦେଇ କାଗଜ କଲମ ଲେଖି ବର୍ଷ ବର୍ଷ ଘରେ ଶୁଅନ୍ତୁ ନାହିଁ। ତେଣୁ ପିଲାଙ୍କ ଭବିଷ୍ୟତ ଖେଳନ୍ତୁ ନାହିଁ, ଏତିକି ମୋର ଦାବି।
ଦାସ, ଜନଶକ୍ତି ପାର୍ଟି ରାଜ୍ୟ ସଭାପତି।
ଆଜ୍ଞା, ଆଜି ଯେଉଁ କିଛି ବିଦ୍ୟାଳୟର ପିଲାମାନେ ଆସିଥିଲେ, ପବ୍ଲିକ୍ ସ୍କୁଲର ପିଲାମାନେ, ତାଙ୍କର କ'ଣ ରହିଛି ଅଭିଯୋଗ, ଆପଣ ସେ ବିଷୟରେ କ'ଣ ମନ୍ତବ୍ୟ ରଖିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ବୈଷୟିକ କରୋନା ମହାମାରୀ ସମଗ୍ର ବିଶ୍ୱକୁ ଯେତେବେଳେ ଗ୍ରାସ କରିଛି ଏବଂ ଓଡ଼ିଶା ଏବଂ କେନ୍ଦ୍ରାପଡ଼ା କେମିତି ବାଦ ଯିବ, ତ ଏ ସରକାରର ଯେଉଁ ନୀତି ନିୟମ ଶିକ୍ଷା କ୍ଷେତ୍ରରେ ପ୍ରଣୟନ କଲେ ଯେ।
ଯେ ଅନଲାଇନ୍ ପରୀକ୍ଷା କରିବୁ, ଅଫଲାଇନ୍ କରିବୁନି, କାଳେ ପିଲାମାନେ ଆଫେକ୍ଟେଡ଼ ହେବେ। ଏଇଟା ଠିକ୍ ଅଛି, କିନ୍ତୁ ଅନଲାଇନ୍ରେ ଯେଉଁ ପିଲାମାନେ ଧୁଆମୂଳା ଅଧୁଆମୂଳା ସମସ୍ତଙ୍କୁ ତୁମେ ଆଜି ସମାନ କରିଦେଲ। ଯେଉଁ ପିଲାଟା 40% ମାର୍କ ରଖିବା କଥା, ତାକୁ 95% ମାର୍କ ଦେଲ। ଯେଉଁ ପିଲାଟା 99% ମାର୍କ ରଖିବା କଥା, ତାକୁ 60-70% ମାର୍କ ଦେଉଛ। ଆଜି ସେ ପିଲା ପଢ଼ିବ କେମିତି ଯାଇ? କଟ୍ ଅଫ୍ ମାର୍କ ଯେତେବେଳେ ବିଜେବି କଲେଜର କି ରେଭେନ୍ସା କଲେଜର 92% ଉପରକୁ ଆସେ, ଗରିବ ମେଧାବୀ ପିଲାଟା କେବଳ ହିଁ ସେଇ କଲେଜରେ ପଢ଼ିପାରେ, କାରଣ ତା ବାପା ପାଖରେ ପଇସା ନଥାଏ। ଶିକ୍ଷାକୁ ଆଜି ବ୍ୟବସାୟରେ ପରିଣତ କରିଦେଇଛନ୍ତି। କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ଯେଉଁମାନେ ବଡ଼ ଲୋକଙ୍କ ପିଲା ଯାଇ ବଡ଼ ପ୍ରାଇଭେଟ୍ କଲେଜରେ, ସ୍କୁଲରେ ପଢ଼ିପାରୁଛନ୍ତି। ତ ଏ ମେଧାବୀ ପିଲା, ଯାହା ପାଖରେ ଜ୍ଞାନ ଅଛି, ଯାହା ବାପା ପାଖରେ ଅର୍ଥ ନାହିଁ, ସେ ପିଲାଟା ପଢ଼ିବ କେଉଁଠି? ଆଉ ବିଶେଷ କରି ଏଇ ଯେଉଁ ପିଲାମାନଙ୍କର ସମସ୍ୟା ଆମେ ଯାହା ଶୁଣିବାକୁ ପାଇଲୁ ପବ୍ଲିକ୍ ସ୍କୁଲର, ଯେ ସେ ପିଲାମାନେ କହୁଛନ୍ତି ଯେଉଁମାନେ ଟ୍ୟୁସନ୍ ହେଉଛନ୍ତି ସେମାନଙ୍କୁ ଅଧିକା ମାର୍କ ଦେଲେ। 2-3 ମାସ ତଳୁ ସେ ପିଲାମାନେ ଜାଣିସାରିଲେଣି ତାଙ୍କ ମାର୍କ। ଅର୍ଥାତ୍ ଏମାନେ ଯେତେବେଳେ ଯାଇ ପଚାରୁଛନ୍ତି, ଆଙ୍କର ଅଭିଭାବକମାନଙ୍କୁ ବ୍ୟବହାର ଖରାପ କରିବାର ପିଲାମାନେ ଯେଉଁ କଥା କହୁଛନ୍ତି। ଆଜି 74 ବର୍ଷ ସ୍ୱାଧୀନତା ବିତି ଯାଇଛି। ଏ ସ୍ୱାଧୀନ ଭାରତବର୍ଷରେ ଯେଡ଼େ ପଇସାବାଲା ଲୋକ ହଉ ମ, ସେ ବ୍ୟବହାର ଖରାପ କରିବ, ତାକୁ କସ୍ମିନ କାଳେ ବରଦାସ୍ତ କେନ୍ଦ୍ରାପଡ଼ା ଏବଂ ଓଡ଼ିଶାରେ ଆମେ କରିବୁ ନାହିଁ। ଶିକ୍ଷା କ୍ଷେତ୍ରରେ ଗୋଟେ ଆନ୍ଦୋଳନ ହେବ, ଶୈକ୍ଷିକ ବିପ୍ଳବ ଷ୍ଟାର୍ଟ ହେବ ଏଇଠୁ କେନ୍ଦ୍ରାପଡ଼ାରୁ, ସମଗ୍ର ଓଡ଼ିଶାକୁ ଦିଗ୍ଦର୍ଶନ ଦେବ। ଏ ପିଲାମାନେ ବର୍ତ୍ତମାନ ଯାହା ଚାହୁଁଛନ୍ତି, ତାଙ୍କ କଥାକୁ ମୁଁ ଜିଲ୍ଲା ପ୍ରଶାସନ ପାଖରେ ଆଉ ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିବେଦନ କରୁଛି। ଯିଏ ଖାଲି ଖେଳ ଖେଳ କହିକିରି ସବୁ ବଧାଇ ଜଣାଉଛନ୍ତି ଫରେନରେ, ପିଲା କେମିତି ପାଠ ପଢ଼ି ମଣିଷ ହେବେ ସେ କଥା ଚିନ୍ତା କରନ୍ତୁ। ଇଣ୍ଟରନେଟ୍ର ବ୍ୟବସ୍ଥା ନାହିଁ। ଆଜି ପିଲାମାନେ ଯାଇକିରି ଗଛ ଉପରେ ଚଢ଼ିକିରି, ଛାତ ଉପରେ ଚଢ଼ିକିରି, ପାହାଡ଼ ଉପରେ ଚଢ଼ୁଛନ୍ତି ଏବଂ ବସିକିରି ନ୍ୟାସନାଲ୍ ହାଇୱେରେ ରାତିରେ ପାଠ ପଢ଼ୁଛନ୍ତି। ଟ୍ରକ୍ ମାଡ଼ିଯିବ, ପିଲା ବଞ୍ଚିବେ କେମିତି?
ଆଜ୍ଞା, ଉକ୍ତ ସ୍କୁଲର ଏନ୍ଓସି ମଧ୍ୟ ନାହିଁ 2017 ମସିହାରୁ। ଆପଣ ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଏନ୍ଓସିଟା ତ କରିବା ପାଇଁ ବାଧ୍ୟତାମୂଳକ ଶିକ୍ଷା କ୍ଷେତ୍ରରେ ହେଲା, ଯେଉଁଟା ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଯଦି ନ ଦେଉଛି ଡିପିଆଇ ସ୍ତରରୁ, ସ୍କୁଲ ଚାଲିବା କଥା ନୁହଁ। ଆଇନଟାକୁ କେମିତି ଜଣେ ହାତକୁ ନେବ? ଏଇଟା ବହୁତ ନିନ୍ଦନୀୟ କଥା। ଏଇଟା ସିବିଆଇ ତଦନ୍ତ କରାଯାଉ। କାରଣ ଏଇଟା କ'ଣ ଏନ୍ଓସି ନାହିଁ ସ୍କୁଲ ନା କ'ଣ? ସେଠି କ'ଣ ଗୋଟା ବେପାର ଚାଲିଛି ଏଠି? ସେ ଏନ୍ଓସି ନାହିଁ, ଆରଟିଆଇ ଆକ୍ଟରେ ମାଗିଲେ ତାଙ୍କୁ ଦିଆହେଉନି, ବର୍ଷ ବର୍ଷ ଧରି ଗଡ଼ାଯାଉଛି। ଏସବୁ ମନୋପଲି ଏକଛତ୍ରବାଦୀ ଶାସନ ଏଠି ଚାଲିବ ନାହିଁ। ଜିଲ୍ଲା ପ୍ରଶାସନକୁ ନିବେଦନ କରୁଛି, ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତୁ, ଆଦିରେ ଯେ ଦୋଷୀ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ, ପିଲାଙ୍କ ଭାଗ୍ୟ ସାଙ୍ଗରେ ଖେଳା ନଯାଉ।
ଆଜ୍ଞା, ବହୁତ ସେ ସ୍କୁଲରେ ଚାକିରି ଯେଉଁମାନେ କର୍ମଚାରୀ ଅଛନ୍ତି, ଶିକ୍ଷକ ଅଛନ୍ତି, ଶିକ୍ଷୟିତ୍ରୀ ଅଛନ୍ତି, ସେମାନଙ୍କର ବିଏଡ଼୍ ସାର୍ଟିଫିକେଟ୍ ମଧ୍ୟ ନାହିଁ।
ନା, ଏଇଟା ତ ଆପଣଙ୍କର କହିଲା ଟ୍ରେନିଂ ନ ଯାଇ ଜଣେ ହେଇପାରିବନି ଶିକ୍ଷକ। ଯଦି ସେମିତି ବି କିଛି ଘୋଟାଲା ହେଇଥାଏ, ତାହେଲେ ତାକୁ ତଦନ୍ତ କରାଯାଉ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ମୋ ନାଁ ପ୍ରିୟଙ୍କା ପ୍ରିୟଦର୍ଶିନୀ ରାଉତ। ମୋ ଭଉଣୀ ପଢ଼ୁଥିଲା କେନ୍ଦ୍ରାପଡ଼ା ପବ୍ଲିକ୍ ସ୍କୁଲରେ।
କ'ଣ କହିବେ, କ'ଣ ଅଭିଯୋଗ ନେଇ ଜିଲ୍ଲାପାଳ ଅଫିସ୍ ଆସିଛନ୍ତି?
ଅଭିଯୋଗ ହେଉଛି ତାର ମାର୍କ, ସିଏ ଗୋଟେ ମାନେ ଫାର୍ଷ୍ଟ କ୍ଲାସ୍ ଷ୍ଟୁଡେଣ୍ଟ, ଯାହାକି ତାର ଜାଣି ଶୁଣିକି ତାକୁ ତାପରେ ରାଗ ରଖିକି ତା ମାର୍କ କମାହେଇଛି। ତ ସେଇଟା ମୁଁ ଦାବି କରୁଛି, କେଉଁ ବେସିସ୍ରେ ଆପଣ ମାର୍କ ଦେଇଛନ୍ତି, ସେଇ ଜିନିଷଟା ମୁଁ ଆଜି ଦାବି କରୁଛି ଯେ ମୋ ଭଉଣୀର ପ୍ରପର୍ ଯାଞ୍ଚ କରିକି ତାକୁ ମାର୍କ ଦିଆଯାଉ।
ବର୍ତ୍ତମାନ ପବ୍ଲିକ୍ ସ୍କୁଲ ନାଁରେ ଦାବି ଉଠୁଛି ଯେ କି ପିଲାମାନେ ଅଭିଯୋଗ କରୁଛନ୍ତି ତାଙ୍କ ଗାର୍ଡ଼ିଆନକୁ ମିସବିହେଭ୍ କରାଯାଉଛି। ଆପଣ କ'ଣ କହିବେ?
ନାଇଁ, ଗାର୍ଡ଼ିଆନକୁ ନାଇଁ, ମୋତେ ତ ମିସବିହେଭ୍ କରୁଛନ୍ତି, ମୋ ମାଆଙ୍କୁ ମିସବିହେଭ୍ କରୁଛନ୍ତି। ଆଉ ମୋ ପ୍ରେଜେଣ୍ଟରେ ନାଇଁ, ସ୍କୁଲର ଅଥରିଟି ଯିଏ ଅଛନ୍ତି ଅଜୟ ରାଉତରାୟ, ସିଏ ନିଜେ ମିସବିହେଭ୍ କରୁଛନ୍ତି।
କିଏ misbehave କଲେ?
ମୁଁ ଏଇଟା ଭିଡ଼ିଓ ରେକର୍ଡ଼ିଂ କରୁଥିଲି, ଆଉ ଜଣେ ପ୍ୟାରେଣ୍ଟସ୍କୁ ସେ ଯେତେବେଳେ ମିସବିହେଭ୍ କରୁଥିଲେ, ତୁ ତା କିଏ, ତୁ ଆସିଛୁ ଏଇଠି, ଏଇଠି କାହିଁକି ହୋ ହାଲା କରୁଛୁ, ବାହାରି ଯା, ଅଭଦ୍ର ସ୍ତ୍ରୀ ଲୋକ, ଏମିତି କହିକି ମିସବିହେଭ୍ କରୁଥିଲେ ଯେତେବେଳେ, ମୁଁ ସେଇଟା ଭିଡ଼ିଓ ରେକର୍ଡ଼ କରୁଥିଲି। ମୋତେ କହିଛନ୍ତି ୟା ଫୋନ୍ ଛଡ଼େଇକି ଫୋପାଡ଼ି ଦିଅ ଏଇଠି ଫୋନ୍ ଆଣିକି। ସେ ଭିଜୁଆଲ୍ ବି ମୋ ପାଖରେ ଅଛି। ତ ମୁଁ ଏବେ ଦାବି କରୁଛି ସିଏ ଆସି ସବୁ ପ୍ୟାରେଣ୍ଟସ୍କୁ ସମସ୍ତଙ୍କୁ ଭୁଲ ମାଗନ୍ତୁ, ଆଉ ପିଲାଙ୍କ ସହିତ ଯାହା ବି ଗଡ଼ବଡ଼ି କରିଛନ୍ତି, ପଇସା ନେଇକି ମାର୍କ ଦେଇଛନ୍ତି ପିଲାଙ୍କୁ, ଏମିତି କହିଛନ୍ତି କି ମାର୍କେଟିଂ କରୁଛନ୍ତି, ଏଇଠି +2 ଆଡ଼ମିସନ୍ କର, ତୁମକୁ ମାର୍କ ଦିଆହେବ। ରେଜଲ୍ଟ ବାହାରିବା ପୂର୍ବରୁ ପିଲା କେମିତି ଜାଣୁଛନ୍ତି? 3 ଦିନ ପୂର୍ବରୁ କେମିତି ସେମାନେ ତାଙ୍କର ମାର୍କ ଜାଣିଲେ?
ସ୍କୁଲର ଏନ୍ଓସି ନାହିଁ, ଆପଣ ସେ ବିଷୟରେ କ'ଣ କହିବେ?
ନା, ସ୍କୁଲର ଏନ୍ଓସି ତ 2017ରୁ ସରିଯାଇଛି। ଆମେ ସବୁ ଜାଣିଥିଲୁ, ତା ବି ଚୁପ୍ ରହିଥିଲୁ। କେବଳ ପିଲାଙ୍କ ଉପରେ ସେ ରାଗ ରଖନ୍ତି। ଆଉ ପୂର୍ବରୁ ବି ଆମେ କମ୍ପ୍ଲେନ୍ କରୁଛୁ, IT teacher ନାହାନ୍ତି କି ଫିଜିକ୍ସ ପଢ଼ାଉନି, ଯାହା ବି ଆମେ କମ୍ପ୍ଲେନ୍ କରୁଛୁ, ମୋ ଭଉଣୀ କମ୍ପ୍ଲେନ୍ କରୁଛି, ସେ ଜିନିଷ ପୂର୍ବ ରାଗକୁ ନେଇକି ସେ ସବୁ ଏମିତି କରିଛନ୍ତି ପିଲାଙ୍କ ସହିତ।
ବିଦ୍ୟାଳୟରେ କିଛି ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ତାଙ୍କର ବିଏଡ଼୍ ମଧ୍ୟ କରିନାହାନ୍ତି, କ୍ୱାଲିଫିକେସନ୍ ନାହିଁ।
ନାଇଁ, ସେମାନଙ୍କର ବିଇଡ଼ି ସାର୍ଟିଫିକେଟ୍ ନାହିଁ। ଯିଏକି ବାୟୋଲୋଜି ମ୍ୟାମ୍ ଅଛନ୍ତି ତାଙ୍କର, ଆଉ ଜଣେ ମ୍ୟାଥ୍ ସାର୍ ଅଛନ୍ତି, ସେମାନଙ୍କର ଏବେ ରିସେଣ୍ଟଲି ଯାଇକି ବିଇଡ଼ି ଏକ୍ଜାମ୍ ଦେଇକି ଷ୍ଟାଟସ୍ ଅପଲୋଡ଼ କରୁଛନ୍ତି, ଆମେ ଏକ୍ଜାମ୍ ଦେବାକୁ ଆସିଛୁ। ୟାଠୁ ମାନେ ଲଜ୍ଜାଜନକ କଥା ଆମେ ଆଉ କ'ଣ କହିବୁ?
ସେମାନଙ୍କୁ କେମିତି ସ୍କୁଲ ଅଥରିଟି, ଆମେ କହିବୁ ପ୍ରପର ଯାଞ୍ଚ କରାହଉ, ସେ ସ୍କୁଲ ଚାଲିଛି କେମିତି, ପିଲାଙ୍କ ସହିତ ଏମିତି ସବୁ କରୁଛନ୍ତି କେମିତି ଏସବୁ ଜିନିଷ। ଆଉ ଯାହା ବି ଭୁଲ କରିଛନ୍ତି ପିଲାଙ୍କ ସହିତ, ସେଗୁଡ଼ା ସବୁ ଯାଞ୍ଚ କରିକି ତାଙ୍କର ପୁନର୍ଛ ଆଉ ଥରେ ମାର୍କିଂ ଦିଆହଉ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।